ଯାହା ମାହୋଲଟା ପୁରା ଜମିଯାଏ ଯେତେବେଳେ। ଖାଲି ଚୁଙ୍ଗୁଡ଼ି ଚିଙ୍ଗୁଡ଼ି ମୋ ଆଗରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ଉଠୁ ଉଠୁ ମା ଆମର ଚୁଙ୍ଗୁଡ଼ି ଆଣିକି ହଳଦୀ ଲୁଣ ଗୋଳେଇକି ପୁରା ରଖିଛନ୍ତି। ତ ସକାଳୁ ସକାଳୁ ମୋତେ ଉଠାଉଛନ୍ତି। ମୁଁ ଉଠିଲି, ଏବେ ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଚାଲ ଯିବା ଦେଖିବା ମା କ'ଣ କ'ଣ ଆଜି ବନାଉଛନ୍ତି। ତ ଭିଡ଼ିଓରେ ବନିକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେଉଁ ଆଇଟମ୍ଟା ପୁରା ବନାଉଛି। ତ ଚାଲ ଯିବା ଦେଖିବା। ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ମୁଁ ଉଠୁ ଉଠୁ ମା ଆମର ଚୁଙ୍ଗୁଡ଼ି ପୁରା ଲୁଣ ହଳଦୀରେ ଗୋଳେଇ ଗୋଳେଇ ରଖିଛନ୍ତି। ଆଉ ଏପଟେ ଆମର ଲାଗିଯାଇଛି ଗ୍ୟାସ୍, ପଡ଼ିଯାଇଛି ତେଲ। ବର୍ତ୍ତମାନ ଛଣା ହେବ ଆମର ଚିଙ୍ଗୁଡ଼ି। ଆଜି କେଉଁ ଆଇଟମ୍ଟା ବନାଉଛି ଚାଲ ଦେଖିବା। ବର୍ତ୍ତମାନ ଚିଙ୍ଗୁଡ଼ି ପୁରା ତେଲରେ ପଡ଼ିଯାଇଛି ଭଜା ହେବା ପାଇଁ। ଚିଙ୍ଗୁଡ଼ି ଦେଖିକି ଆମର କାହିଁ ପଖାଳ ଭାତ ଖାଇବାକୁ ଖାଲି ଇଚ୍ଛା ହେଉଛି। ଦେଖିପାରୁଥିବେ, ଇଏ ପୁରା ଦେଶୀ ଚିଙ୍ଗୁଡ଼ି, ଆମ ନଈ ଚିଙ୍ଗୁଡ଼ି, କିଣା ଚିଙ୍ଗୁଡ଼ି ନୁହଁ। ଦେଖନ୍ତୁ, ସବୁ ପୁରା ଆଜି ଦେଶୀ ଚିଙ୍ଗୁଡ଼ିରେ ଘରେ ଗୋଟେ ଡାଲମାଟା ବନା ହେବ। ଚିଙ୍ଗୁଡ଼ି ବର୍ତ୍ତମାନ ପଥର କନ୍ଦିରୁ ବାହାରିକି କରେଇ ମଝିକୁ ପଳେଇ ଆସିଛି। ଏମିତି ଭଜା ଚିଙ୍ଗୁଡ଼ି ଦେଖିଲେ ଲଙ୍କା ଟିକେ ପିଆଜ ଟିକେ ପକେଇ ଛେଚିକି ପଖାଳ ତ ଖାଇଲେ ଟିକେ ମଜା ଲାଗେ। ଯାହା ହଉ, ମାହୋଲଟା ପୁରା ଜମିଯାଏ ଯେତେବେଳେ ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ି ପୁରା। ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ଆମର ପୁରା ଭାଜି ହେଇଗଲାଣି, ତ କାଢ଼ିଦେବା ଏବେ। ଭାଜିଲେ କ'ଣ ହେବ?
କଷା ଭଳିଆ ହେଇଯିବ, ଅଳ୍ପ ଭଜା ହେଲେ।
ଆମର ଏପଟେ ସେପଟେ ଆମର ଭଜା ହେଉଛି ଚୁଙ୍ଗୁଡ଼ି, ଆଉ ଏପଟେ ଥୁଆ ହେଇଛି ଆମର ପିଆଜ ପୁରା କଟା ହେଇକି ଥୁଆ ହେଇଛି, ଆଉ ଏପଟେ ଅଦା ରସୁଣ ପେଷ୍ଟ, ଆଉ ଏପଟେ ବିଲାତି ବାଇଗଣ ଆଳୁ କଟା ହେଇଯାଇଛି। ବାଇଗଣ ଏମିତି ଗୋଟିକିଆ ପଡ଼ିବ ବୋଧେ। ଆଉ ଏପଟେ ଆମର ବିନ୍, ଝୁଡ଼ଙ୍ଗ ଛୁଇଁ, ସାରୁ, ଆଳୁ, କଖାରୁ, ଏଇଟା ପୁରା ମିକ୍ସ ହେଇକି ଥୁଆ ହେଇଛି।
ଝୁଡ଼ଙ୍ଗ, ସାରୁ,
ତ ବର୍ତ୍ତମାନ ବସିଯାଇଛି ଆମର ଆଉ ଗୋଟେ ଛୋଟ ଡିସ୍, ତା ଦେହରେ ଆମର ପଡ଼ିବ ତେଲ। ଡିସ୍ ଏବେ ଗରମ ହେଇଯାଇଛି ପୁରା। ତ ବର୍ତ୍ତମାନ ପଡ଼ିଲା ଆମର ସୋରିଷ ତେଲ। ତ ଆମର ଓହୋ, ତ ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା। କେତେ ଜୋର ଫୁଟିଲା ରେ, ଛିଟିଲା ପୋଡ଼ି। ପିଆଜ ନାଲି ହେବା ଭିତରେ ଚାଲ ଚିଙ୍ଗୁଡ଼ିକି ଦେଖିବା। ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି ଯାହା। ତ ବର୍ତ୍ତମାନ ଆମର ପିଆଜ ପୁରା ନାଲି ପଡ଼ିଗଲାଣି, ଦେଖିପାରୁଥିବେ। ତା ଦେହରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମାରିଦେବା। ତ ବର୍ତ୍ତମାନ ପଡ଼ିଗଲା ଆମ ଲଙ୍କାଗୁଣ୍ଡ, ଟିକେ ରାଗ କରିବ। ତାପରେ ଆମର ପଡ଼ିଗଲା ହଳଦୀ। ହଳଦୀ ଆମର ଚିଙ୍ଗୁଡ଼ିରେ ଗୋଳା ହେଇକି ଥିଲା ପଡ଼ିକି, ଅଳ୍ପ ଟିକେ ହଳଦୀ ପଡ଼ିଗଲା। ବର୍ତ୍ତମାନ ତାକୁ ବଢ଼ିଆ ସେ ମିକ୍ସ କରିଦେବା।
ଆମର ଅଦା ରସୁଣ ପେଷ୍ଟ ଯେଉଁ ଥିଲା, ତାକୁ ବି ପକେଇଦେବା। ତ ପଡ଼ିଗଲା ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ତାକୁ ଟିକେ ବଢ଼ିଆ ସେ କଷିବାକୁ ଟାଇମ୍ ଦେବା। ତ ବର୍ତ୍ତମାନ ମସଲା ପୁରା ବଢ଼ିଆ ସେ ସିଝିଲାଣି। ତ ତା ଭିତରେ ଆମର ପକେଇଦେବା ଟମାଟୋ। ଟମାଟୋ ପଡ଼ିଗଲା। ତାକୁ ବଢ଼ିଆ ସେ ଟମାଟୋଟା ଫିଟିବା ଯାଏଁ ଟିକେ ୱେଟ୍ କରିବା। ବର୍ତ୍ତମାନ ଆମର ପରିବା ପଡ଼ିଗଲା।
ଘରେ
ତ ବର୍ତ୍ତମାନ ଆମର ଧନିଆ ଆଉ ଜିରା ମସଲା ପକେଇଦେବା, ଗୁଣ୍ଡ ମସଲା ଯେଉଁଟା ପଡ଼ିଗଲା। ବର୍ତ୍ତମାନ ଧନିଆ ପାଉଡ଼ର ପରେ ଆମର ଜିରା ପାଉଡ଼ର ପଡ଼ିଯିବ। ଧନିଆଟା ଟିକେ ଅଧିକା ପକେଇଲନି।
ପଡ଼ିଯିବା, ଅଧିକା ପକେଇଛି।
ଏଟାକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ ହେଇଯିବା ପରେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଅଲଗା ଆଉ ଯାହା ମସଲା ଅଛି ତାପରେ ପରେ ମାରିବା। ଏ ଯେଉଁ ପରିବା ଆମର ପଡ଼ିଛି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷିଦେବା। ତ ବର୍ତ୍ତମାନ ଅଳ୍ପ ଟିକେ ମିଟ୍ ମସଲା ମାରିଦେବା। ତାପରେ ଆମର ଚିକେନ୍ ମସଲା ଅଳ୍ପ ଟିକେ ମାରିଦେବା। ତାପରେ ଆମର ଗରମ ମସଲା ଅଳ୍ପ ଟିକେ ମାରିଦେବା। ରେଡ଼ି ପୁରା ବଢ଼ିଆ ସେ ଘାଣ୍ଟିଦେବା। ଘାଣ୍ଟି ଦେଇକି କିଛି ସମୟ ପରେ ତାପରେ ପାଣି ଦେଇକି ଛାଡ଼ିଦେବା ପରିବା ସିଝିବା ପାଇଁ। ବର୍ତ୍ତମାନ ଆମର ଡାଲି ଏବେ ଧୁଆ ହେଇଯିବ ପଡ଼ିବା ପାଇଁ। ଲୁଣଟା
ପକେଇକି ଲୁଣ ପକେଇ।
ହଁ, ବର୍ତ୍ତମାନ ଆମର ପଡ଼ିଗଲା ଡାଲି। ଡାଲି ପକେଇକି ଟିକେ କଷିଦେବା ଡାଲିଟାକୁ। ପରିବା ସାଙ୍ଗରେ ଡାଲିଟାକୁ ଟିକେ ବଢ଼ିଆ ସେ କଷିବା।
ଟିକେ ନା ବେଶୀ ପାଣି।
ଅଳ୍ପ ଟିକେ କଷିକି ପାଣି ଦେଇଦେବା ଆଉ ଡାଲିଟା ତାପରେ ସିଝିବା ପାଇଁ। ତ ବର୍ତ୍ତମାନ ଆମେ ପାଣି ଦେଇଦେବା, କାରଣ ଡାଲିକି ଆଉ ବେଶୀ କଷିଲେ ଭଲ ନୁହଁ। ଡାଲି ଟିକେ ସିଝିବା ପାଇଁ ପାଣି ଟିକେ ଅଧିକା କିନା ଦେଇଦେବା।
ଆଉ ଲୁଣ ପକେଇ।
ଏବେ ଟିକେ ଲୁଣ ମାରିଦେବ। ଟୋଟାଲି ଆପଣ ଲୁଣ ପଡ଼ିନି, ବର୍ତ୍ତମାନ ଅଳ୍ପ ଟିକେ ଲୁଣ ମାରିଦେବା।
ନାଇଁ, ପଡ଼ିଥିଲା।
ଟୋଟାଲି ସବୁ ଯାକ ମାରିଦେବେ ଆଉ।
ମାଛରେ ଲୁଣ ପଡ଼ିଥିଲା।
ଚିଙ୍ଗୁଡ଼ିରେ ପଡ଼ିଥିଲା ଅଳ୍ପ ଟିକେ ତ। ଯେତିକି କ୍ୱାଣ୍ଟିଟିର ଆପଣମାନେ ଡାଲମା କରିବେ, ସେଇ କ୍ୱାଣ୍ଟିଟିକୁ ନେଇ ଆପଣ ଲୁଣ ପକାଇବେ। ବଢ଼ିଆ ସେ ତାକୁ ଘାଣ୍ଟି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଡାଲି ପରିବାଟା ସିଝିଗଲା ପରେ ମାଛ ଯେଉଁ ଅଛି ଆମର ଚିଙ୍ଗୁଡ଼ି ମାଛ, ତାକୁ ପକେଇକି କଷିବା ଆଉ। ତାପରେ ଆମର ବାଇଗଣ ଅଛି, ବାଇଗଣ ବି ପଡ଼ିବ। ତ ବର୍ତ୍ତମାନ ଆମର ବାଇଗଣ ପଡ଼ିଯିବ, କଟା ହେଇଥିବା ବାଇଗଣ ଯେଉଁ ଥିଲା ପକେଇଦେବା। ବାଇଗଣ ପଡ଼ିଗଲା, ତାକୁ ପୁରା ପ୍ରେସର୍ ଦେଇକି ସିଝେଇଦେବା ଆଉ। ତ ବର୍ତ୍ତମାନ ଆମେ ପ୍ରେସର୍ ଦେଇଦେବା ତାକୁ, କାରଣ ଡାଲିଟା ଅଛି ନା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ପ୍ରେସର୍ ଦେଇଦେଲେ ବେଟର୍ ହେବ, ଜଲ୍ଦି ଜଲ୍ଦି ସିଝିବ।
ହେଲା। ତ ବର୍ତ୍ତମାନ 3ଟା ସିଟି ପରେ ଏବେ ଖୋଲା ହେଉଛି ଆମର ପ୍ରେସର କୁକର୍। ଦେଖିପାରୁଥିବେ ଡାଲମା କେମିତି ସିଝିଛି। ଖାସ କରି ଡାଲି ସିଝିଛି କି ନାହିଁ ଫାଷ୍ଟ ଦେଖିଦେବା। ସିଝିଯାଇଛି ତ ରେଡ଼ି ପୁରା ଡାଲି।
ହେଇଗଲା ପୁରା ଫିଟିଗଲା।
ଡାଲି ପୁରା ଫିଟିଗଲା। ତ ଡାଲମା ପୁରା ବୋବାଲ ଦେଖାଯାଉଛି।
ଆଉ
ଯଦି ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟି ଚାହୁଁଛନ୍ତି ତ ପାଣି ଗରମ ପାଣି କରିକି ଦେଇପାରିବ, ନହେଲେ ଯଦି ଏମିତି ବହଳିଆ ବହଳିଆ ଖାଇବାକୁ ଚାହୁଁଛନ୍ତି ତ ଏମିତି ବହଳିଆ ଖାଇପାରିବେ। ତ ବର୍ତ୍ତମାନ ତା ଦେହରେ ଆମର ଚିଙ୍ଗୁଡ଼ି ପକାଇଦେବା, ଯେଉଁ ଚିଙ୍ଗୁଡ଼ି ଆମର ଛଣା ହେଇକି ଥିଲା।
ଛେଚା।
ବର୍ତ୍ତମାନ ପଡ଼ିଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଅଳ୍ପ ଅଳ୍ପ ଟିକେ ଛେଚା ହେଇଯାଇଥିଲା। ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଆପଣ ତ ଜାଣିଥିବେ ଆଉ, ମହୁ ପୁରା ମହୁ ଆଉ, ପୁରା ମହୁ। ଯାହାକୁ ବୋବାଲ ବାସ୍ନାଟା କିନ୍ତୁ ଆସୁଛି। ଆଉ ଚିଙ୍ଗୁଡ଼ି ପଡ଼ିଗଲା ପରେ ଆହୁରି ବଢ଼ିଆ ବାସ୍ନାଟା ଆସିବ। ତ ଅଳ୍ପ କ୍ୱାଣ୍ଟିଟିରେ ବନୁଛି ଏଇଟା। ଆପଣ ଚାହିଁବେ ଯଦି ମାଛ ମୁଣ୍ଡ ବି ପକେଇ କରିପାରିବେ। ତ I button ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯେଉଁ ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ସେ ଯେଉଁ ଡାଲମାଟା ହେଇଥିଲା, ବୋବାଲ ହେଇଥିଲା। ତ ଏଇଥିରେ ବାସ୍ ଖାଲି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ପଡ଼ିକି ହେଉଛି। ବର୍ତ୍ତମାନ ଗରମ ମସଲା ତା ଦେହରେ ପକେଇଦେବା।
ଠିକ୍ ରେଡ଼ି କରିବା।
ଗରମ ମସଲା ପକେଇ ଦେଇକି 2 ମିନିଟ୍ ପାଇଁ ଘୋରେଇ ଦେବା। ଦେନ୍ ତାକୁ ଖୋଲିକି ତାପରେ ବଢ଼ିଆ ସେ ଘାଣ୍ଟିବା। 2 ମିନିଟ୍ ପାଇଁ ଘୋରେଇ ଦେବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇଗଲା ପୁରା ଡାଲମା। ତ ବାସ୍ ଖାଲି ଆ ଦେହରେ ଧନିଆ ପତ୍ର ଟିକେ ଉପରେ ଗାର୍ନିସିଂ ପାଇଁ ପଡ଼ିବା କଥା। ହେଲେ ଆମର ବାବା ଧନିଆ ପତ୍ର ଖାଆନ୍ତିନି, ବାବା ମୁଁ ବି ଖାଏନି, ସେଇଥିଲାଗି ପଡ଼ିବନି। ଆପଣ ଯଦି ଚାହିଁବେ ଧନିଆ ପତ୍ର ଗାର୍ନିସିଂ ପାଇଁ ପକାଇ ପାରିବେ। ଲଙ୍କା ବି, କଞ୍ଚା ଲଙ୍କାକୁ ପୁରା ଚପ୍ ଚପ୍ କରି କାଟିକି ବି ତା ଉପରେ ପକାଇ ପାରିବେ। ଡାଲମାଟା ପୁରା ବଢ଼ିଆ ହେଇଛି, ମାନେ ପୁରା ବହଳିଆ ହେଇଛି। ଆପଣ ଚାହିଁଲେ ବି ଟିକେ ଗରମ ପାଣି ଦେଇକି ତାକୁ ଅଳ୍ପ ଟିକେ ପାଣିଆ ଟାଇପ୍ର କରିପାରିବେ। ଦେଖିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ା କେମିତି ଦେଖାଯାଉଛି। ଛୋଟ ଛୋଟ ଚିଙ୍ଗୁଡ଼ି ଡାଲମାରେ ପଡ଼ିଲା ପରେ ପୁରା ଜୁସି ଜୁସି ହେଇଯାଉଛି ପୁରା। ଟିକେ ଚାଖିଆ କାଢ଼ିକି ବା ଅଳ୍ପ ଟିକେ ତେଲ। ତ ବର୍ତ୍ତମାନ ମା ମୋ ପାଇଁ ଟିକେ ଅଳ୍ପ ଟିକେ ବାଢ଼ି ଦେଲେଣି। ଗୋଟେ ଥଣ୍ଡା କରି କରି ଖାଇବା। 2 ପିସ୍ ଚିଙ୍ଗୁଡ଼ି ମୋ ପାଇଁ ଦେଇଥା, ଥାଉ ଥାଉ, ସେତିକି ଥାଉ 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 ଥାଉ।
ପଡ଼ିବା।
ଆମ ଚିଙ୍ଗୁଡ଼ି ଡାଲମାର ଫାଇନାଲ୍ ରାଉଣ୍ଡ ସରିଗଲା। ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ହେଇଛି, ଡାଲି ପୁରା ବଢ଼ିଆ ସେ ଫିଟି ଯାଇଛି। ତ ଯଦି କେବେ ଘରେ ଚାହୁଁଛନ୍ତି ବନେଇବାକୁ ତ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖିବେ କେମିତି କ'ଣ ଲାଗୁଛି, ବଢ଼ିଆ ଲାଗିବ। ତ ମୁଁ ଖାଇକି ଆପଣମାନଙ୍କୁ ବତାଉଛି କେମିତି କ'ଣ ଲାଗୁଛି। ଆଉ ଯଦି ବଢ଼ି ଟିକେ ଭାଜିକି ପକେଇଦିଅ ଆହୁରି ବଢ଼ିଆ ଲାଗିବ। ଆମର ବଢ଼ି ପଡ଼ିନି ଆଜି। ଚାଲ ଖାଇବା।
ଓଦା ବଢ଼ି ସବୁ।
ଦେଖିବ ଚିଙ୍ଗୁଡ଼ି, ଇଏ ହେଉଛି ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି କଥା କହୁଥିଲି। ଆଉ ତଳେ ବି ଖାଲି ଚିଙ୍ଗୁଡ଼ି ହିଁ ଚିଙ୍ଗୁଡ଼ି, ଆଉ କିଛି ଦେଖା ହିଁ ଯାଉନି। ମୁଁ ଯେଉଁ ଚିଙ୍ଗୁଡ଼ି ଡାଲମାକୁ ପ୍ରାୟ ଦେଖିପାରୁଥିବେ ବୋବାଲ ହେଇଛି, ବଢ଼ିଆ ବି ଲାଗୁଛି। ଯାହା କୁହନ୍ତୁ ତ ଅଲଗା ପ୍ରକାର ଲାଗୁଛି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇଦିଏ ବାଛି ବାଛି। ଇଏ ଖାଲି ଚିଙ୍ଗୁଡ଼ି। ବୋବାଲ ଲାଗୁଛି। ଆଳୁ ବି ପୁରା ବଢ଼ିଆ ସିଝିଛି। ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମୋ ଆଗରେ।
ଜିରା ଲଙ୍କା ଗୁଣ୍ଡ ପଡ଼ିଥିଲା ଆଉ।
ଜିରା ଲଙ୍କା ଗୁଣ୍ଡଟା ପଡ଼ିଥିଲେ ରାଗ ରାଗ ଲାଗିଥାନ୍ତା, ସ୍ପାଇସି ରହିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଆଉ ଆ ସାଙ୍ଗକୁ ଖାଲି ଉଷୁନା ଭାତ ଉଡ଼ିବ ପୁରା,
ଖାଇଲା ଖୋଲୁଛି କବାଟ।
ବୋବାଲ ହେଇଛି।